କରୋନା ମହାମାରୀ ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିବା ବେଳେ ସରକାର କରୋନା ଚେନ୍ ଭାଙ୍ଗିବା ପାଇଁ ବ୍ୟାପକ ସଚେତନତା ଓ କରୋନା କଟକଣା ଜାରି କରିଥିବା ବେଳେ ବାଙ୍କିର ପୂର୍ବତନ ବିଧାୟକ ତଥା ଏବେକାର ବିଧାୟକଙ୍କ ବାପା ପ୍ରଭାତ ରଞ୍ଜନ ତ୍ରିପାଠୀ ସରକାରଙ୍କ କରୋନା କଟକଣାକୁ ଉଲ୍ଲଂଘନ କରି ପେଟ୍ରୋଲ ପମ୍ପ ଉଦ୍ଘାଟନ କରୁଛନ୍ତି। ଶହ ଶହ ଲୋକଙ୍କ ମଧ୍ୟରେ ଯଦି କରୋନା ସଂକ୍ରମଣ ହୁଏ, ତେବେ କିଏ ଦାୟୀ ରହିବ? ଅନ୍ୟପଟେ ପ୍ରଶାସନର ନାକ ତଳେ ଏଭଳି ଘଟଣା ଘଟୁଥିବା ବେଳେ ପୋଲିସ ପ୍ରଶାସନ ନୀରବ କାହିଁକି? ସାଧାରଣ ଲୋକ ପାଇଁ ଗୋଟେ ଆଇନ, ସେମାନଙ୍କ ପାଇଁ ଗୋଟେ ଆଇନ। ଆଇନ କି ତୁରନ୍ତ ଏଥିପ୍ରତି ଦୃଷ୍ଟି କାର୍ଯ୍ୟାନୁଷ୍ଠାନ ଦେବାକୁ ସାଧାରଣରେ ଦାବି ହୋଇଛି। ବାଙ୍କିରୁ ବିକାଶ କୁମାର ବାରିକଙ୍କ ରିପୋର୍ଟ, SMJ TV.